କ'ଣ ଥିଲା କହିଲୁ, ଟିକେ କହିଲୁ, କହିଲୁ।
ଚିଣ୍ଟୁ ଆସି କହିବ, କାକି, ତାର ଘଣ୍ଟାଏ ହେଇଗଲାଣି।
ଶୁଣୁଛ? ଘଣ୍ଟାଏ ମତେ ଧରିବ ଜଣେ, ଆଉ ଜଣେ କହିବେ ତାଙ୍କ ସେ ଟାଇମ୍ ଡିଭାଇଡ୍ କରିଦେଇଥିବେ।
ଆଉ ଜଣେ ନବ, ଆଉ ଘଣ୍ଟାଏ ପରେ ଆଉ ଜଣେ ନବ। ସେ
କାକି, ଘଣ୍ଟେ ହେଇଗଲାଣି, ଏବେ ମତେ ଦିଅ, ବୁଝିଲୁ?
ତାର ବା ଘଣ୍ଟାଏ ହେଇଗଲାଣି, ଆଉ ଏବେ ମୋର ଟାଇମ୍, ମୁଁ ନେବି। ମୁଁ କହିଲି, ହଉ ଯା।
ପଚାରିଲୁ କେତେ କଣ ହେଲା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ର ଷ୍ଟାର୍ଟ କରିବା। ଆମେମାନେ ଫେରୁଛୁ ଗାଁରୁ। ଆଜି ଗାଁର ବ୍ଲଗ୍ଟା ମୁଁ ଦେଉଛି, ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ଆମେମାନେ ମୋ ମାମୁଁ ଘରକୁ ଯିବା। ମୋ ମାଇଁ, ମାମୁଁ ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ବ୍ଲଗ୍ଟି ଦେଖିବା। ଆମେମାନେ ବାହାରି ଯାଇଛୁ ମୋ ଗାଁରୁ, ଆମେମାନେ ଚାଲିଛୁ ମାମୁଁ ଘର ଆଡ଼କୁ। ମୋ ମାମୁଁ ଘର ହେଲା ନଇନ୍ଦପୁର। ଆମେମାନେ ଅନ୍ତେଇରୁ ବାହାରିକି ନଇନ୍ଦପୁରକୁ ଯାଉଛୁ, ଆରାଉଣ୍ଡ 5 କିଲୋମିଟର୍ସ ଦୂର। ଆମ ଗାଁରେ କେତେ ମନ୍ଦିର ଅଛି ତ ଆପଣ ଦେଖିଥିବେ। ତ ଆମେ ସେଇ ମନ୍ଦିର ରାସ୍ତା ଦେଇକି ଯାଉଛୁ ଏବେ ମାମୁଁ ଘରକୁ। ତ ଆପଣ ଆଗ କ୍ଲିପ୍ଟା ଯେଉଁ ଦେଖିଲେ, ସେଇ କ୍ଲିପ୍ରେ ମୋ ବଡ଼ ବୋଉ କହୁଥିଲା, ମାନେ ମୋ ମମି ମୋ ବଡ଼ ବୋଉକୁ କହୁଥିଲା କେମିତି ମୋ ଭାଇମାନେ ସମସ୍ତେ, ବହୁତ ଗୁଡ଼ା ଭାଇ ଥିଲେ ମୋର, ମୁଁ ଗୋଟେ ଛୋଟ ଗୋଟେ ଝିଅଟା ଥିଲି। ତ ଯେତେବେଳେ ମୁଁ ଛୋଟବେଳେ, ତ ସମସ୍ତେ ଲାଇନ୍ ଲାଗିଥାଏ, ମୋ ମମି ଖାଲି କହୁଥିବେ, ମୋ ମମିକୁ ନୂଆ କାକି ଡାକନ୍ତି ସେଇ ଟାଇମ୍ରେ, ତ ମମିକୁ ଖାଲି କହୁଥିବେ, ଆମକୁ ଦିଅ, ଆମ ଟର୍ନ ଆସିଲା, ଆମେ ଧରିବୁ, ଆମେ ଧରିବୁ। ଏମିତି ଧରି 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 ମୋର ମାନେ ହାଇଟ୍ ୱେଟ୍ କିଛି ଗ୍ରୋ କଲାନି। ସବୁବେଳେ ମୋତେ ଧରିକି ରହିଲେ ଭାଇମାନେ। ତ ଠିକ୍ ଅଛି, ଏମିତି ହସ ଖୁସି ମଜା। ଗାଁକୁ ବେଶୀ ଦିନ ତ ରହିବା ହେଇପାରେନି, ଅଫିସ୍ ଥାଏ ସମସ୍ତଙ୍କର, ମାନେ ୱାର୍କିଂ ଡେ ଷ୍ଟାର୍ଟ ହେଇଯାଏ। ତ ଏମିତି ଆସିକିରି ଗୋଟେ ଦିନରେ ହିଁ ଫେରିବାକୁ ପଡ଼େ। ଆଉ ଜେଜେଙ୍କର ଶ୍ରାଦ୍ଧଟା ଆମେ ସାରିକିରି, ମାନେ ଜେଜେଙ୍କର ପିଣ୍ଡ ଦେଇକି ତାପରେ ଆମେ ଫେରୁଛୁ ଗାଁକୁ। ଆଉ ଆସିକି ପହଞ୍ଚି ଯାଇଛୁ ଏବେ ଆମେ ପାଟକୁରା। ଆପଣମାନେ ଯଦି ପାଟକୁରା ଏରିଆରେ ରହିଥିବେ, ନିଶ୍ଚୟ କମେଣ୍ଟସରେ ମୋତେ ଜଣାନ୍ତୁ। ଏବେ ଦେଖନ୍ତୁ ପାଟକୁରାର, ଏଇଟା ପାଟକୁରା ମାର୍କେଟଟା। ଫାଇନାଲି ମିଠା ଦୋକାନ ମିଳିଗଲା। କେତେ ଦୂରକୁ ଆଇଛୁ।
ଇଏ କେତେ ଟଙ୍କା ଲେଖା? 10?
10। क्या लेगा? और क्या?
ଖଣ୍ଡିଆ ମଣ୍ଡିଆ ଦିଅ।
ତରକାରୀ 4 ଟଙ୍କା ଦେଲୁ। ତରକାରୀ 4 ଟଙ୍କା।
ଆମର ନେଇଯିବୁ କି ସିଙ୍ଗଡ଼ା ହେରିକା? ସିଙ୍ଗଡ଼ା କାକରା ହେରିକା ନେଇଯିବୁ। ମମିର ମୁଣ୍ଡ ଥଣ୍ଡା ହେଇଗଲା। ତା ମୁଣ୍ଡ ଗରମ ହେଇଯାଇଥିଲା, କାରଣ ମିଠା ଦୋକାନ ସବୁ ବନ୍ଦ ଥିଲା। ମିଠା କିଣିଲା ପରେ ତୋ ମୁଣ୍ଡ ଥଣ୍ଡା ହେଇଗଲା। ପାଗଳ ହେଇଯାଉଛି ନା ପୁରା। No money, no honey. Fruits ନବୁ? ଫ୍ରୁଟ୍ସ, କଦଳୀ ନବୁ? ହଁ, ବିସ୍କୁଟ ମିକ୍ସଚର ନବୁ ମମି? ଏତିକି ଦୂର ଏବେ କ'ଣ କରୁଥିବ ମୋ ପୁଅ କେଜାଣି।
ଭଲକିରି। ସେ ତମ ସାଙ୍ଗ ଆଉ ସଙ୍ଗାତ ତମର ଆଉ। ହୁଁ। କ'ଣ କ'ଣ କରିବ, କ'ଣ କରିବାକୁ ଚାହୁଁଛ? ଆଉ ଥରେ ନମ କରିଦେଲା କ'ଣ ତମକୁ? କୁଆଡ଼େ ଡାକୁଛି ଜେଜେକୁ? ଚପଲ ପିନ୍ଧିକି ଗଲୁ ଲିଓ, ଖାଲି ପାଦରେ କାହିଁ ଚାଲୁଛୁ? କ'ଣ କରୁଛ ମାଇଁ? ଏଇ ନମ କର, ନମ କର। କାହିଁକି? କିଏ ଖାଇବେ? ସବୁ ଜିନିଷ ସେ ରଖିଛନ୍ତି, ଚାଉଳ, ବିରି, ହେନ୍ ten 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 ten. Wow, ପିତା ଶାଗ।
ପିତା ଶାଗ, ମଦରଙ୍ଗା ଶାଗ ସବୁ ବା। ମୁଁ ବା ସକାଳୁ ଆଣିଲି, ବର୍ଷାଟା କାଲି ଟିକେ ହେଇଗଲା, ସେ ବଛା ବଛି କରୁଥିଲି।
ଭାଇ ନମସ୍କାର। ଲିଓ, ଇଏ କିଏ? କୋଉ I? I ନା କଣ? ଆଇ ନା କଣ? ମନେ ପକା, ମନେ ପକା। ସେ ଭାଇକୁ ଦେଖି ଜାଣିଦେଲା ସାଙ୍ଗେ ସାଙ୍ଗେ। କହ, what is Ai's name? ହୁଁ, ରୁନୁ I Leo.
Runu, Runu ମାଇ।
ଏଇ ଚଢିବୁ ମୋ ଶାଗରେ।
ଆଉ ଏତିକି ଅଛି, ଆମେ ବାଛିଦେବି ଏଇখাନେ। ମୁଁ ଏତିକି ଶୁକ୍ରବାର।
କୁଆଡ଼େ ଯାଉଛୁ? ଏଇଠି କର। ଏତେ ପ୍ରକାରିଆ ଶାଗ ଆଣିଛ?
ହଁ, ତମେ ନବ ବା। ମୁଁ ବା ସେଇଆକୁ ଯେ ଗୁନୁ ଦେହଟା ଖରାପ ହେଇଗଲା ବୋଲି ନା।
କ'ଣ ଗୁନୁର ହେଇଛି?
ଆଉ ଗୁନୁ 4-5 ଦିନ ହେଲାଣି ଉଠୁନି। ଯୋଉ ବାନ୍ତି, ମୁଣ୍ଡ ବୁଲା ଇଏ ହେଇକିରି କାଲି ସେ ଜ୍ୱର ଯେ କୁହନି।
ସେ ଆଡ଼କୁ ଯାନି ବେଟା।
ମେଡିକାଲ ଯାଇ ସେ ସବୁ ମେଡିସିନ ଆଣିକିରି ରାତି ସାରା ମୁଁ ସେମିତି ଅନିଦ୍ରା।
କାଲି?
ହଁ।
କାଲି ମେଡିକାଲରେ ଥିଲା?
ହଁ।
ହଁ।
4-5 ଦିନ ହେଲାଣି। ନାଇଁ, ମେଡିକାଲରୁ ପଳେଇ ଆସିଲା। ହେଲେ ମେଡିସିନ ସବୁ ଆଣିକିରି ମୁଁ କହିଲି ତମେ ନେଇଯିବ, ସିଆଡ଼େ ଭାଜିବ ପଛେ, ଆଉ ଏଠି ଭାଜିବି କ'ଣ? ନେଇଗଲେ ସେ ବର୍ଷା ଟିକେ ଭଲ ପାଇବେ, ଇଏ ଟିକେ ଭଲ ପାଇବେ।
ତମେ ସେମିତି ଦେଇ ଦେଇଥାନ୍ତ ନା ତାକୁ। ମୁଁ କେତେ ଦିନ ମୁଁ ବାଛିଦେବି, ମୁଁ ବାଛିଦେବି, ହଁ।
ଏତେ ସମୟ କିଏ ବାଛିଥାନ୍ତା? ମୁଁ ସେଇଆ କହିଲି, ମୁଁ କହିଲି ଯେତିକି ରହିବ।
ମୁଁ ପୁଳାଏ ଆଣିଥିଲି, ତାକୁ 10 ଥର କରିକି ଖାଇଲି। ଏଇ ପିତା ଶାଗ ଉପାଡ଼ି ଦେଇଥିଲି।
ଆଉ ଗୋଟେ ପ୍ଲେଟ୍। ଦେଇ ଖାଇବେ।
ଓଇ, ଇଏ କିଏ ବା?
ଭାତଟା ନେଇଯା। ଭାତଟା ଟିକେ ନେଇଯା।
ରହ।
ଖାଇବି କିଛି ଖାଇବା ଅଛି ନା? ନା, ମୁଁ ଶୀତେ ଖାଇ। ସେ କହିଥିଲେ ଯେ ସେ ମେନ୍ ଆମର ଭୁଲ ହେଇଗଲା କ'ଣ, ମାନେ ଦେଇ କହିଲେ ଯେ ମୁଁ ଏଠୁ ବାହାରିବି ତ ଫୋନ୍ କରିବି। ମୁଁ ଟିକେ ଶୁକ୍ରବାର ଆଇଁଷ ଛୁଏଁ ନା, ସେଇଥିପାଇଁ ମୁଁ ଭଜାଟା ଭାଜିଦେଲି। ମୁଁ ତାକୁ କହିଲି ତୁ ଆଗେ ମାଛଟା ଭାଜିଦେ। ସିଏ କହିଲା ମୋତେ ପ୍ରବଳ ଭୋକ କଲା, ମୁଁ ଅଣ୍ଟା ବିନ୍ଧିଲାଣି, ମୁଁ ଆଗେ ଦିଟା ଖାଇଦେବି।
କିଏ, କିଏ?
ରିମା। ସିଏ ଭାତ ବାଡ଼ିକିରି ଖାଉଥିଲା ତ ଢିମଟା କହୁଛି ଦେଇ ଭାଇ ଆଇଲେ ଏଣିକି ପଠାଅ ନା, ମୁଁ ସିଆଡ଼େ ଦେଇ ଇଆଡ଼େ ଖାଇଦିଏ। ଦେଖିଲା ଭାଇ ଆସେ ତା ପାଖରେ। କାମ ବା।
ଏଇଟା ତମ ପାଇଁ ବଢା ହେଇଛି?
ନା ନା।
ଲିଓ, ଆଉ ଛୁଇଁ ଆଳୁ ଖାଇବୁ ଯଦି ଆ। ଏଇଟା କାହା ପାଇଁ ବଢା ହେଇଛି?
ତମ ପାଇଁ ନେଇଯିବ ବା। ସିଏ ସିଆଡ଼ୁ ନେଲା ଆଳୁ ଭଜା ନେଇକି, ଏଇଟା ନେଇଯିବ। ଚାଲ।
ସେ ଜିନିଷ ସକାଳୁ ସକାଳୁ ବସିକି।
ଚାଲ, ମୁଁ ନେଇଯାଉଛି।
ତମେ ଖାଇବନି?
ମୁଁ କ'ଣ ଆଜି ଉଷୁନା ଖାଇବି କି? ମୁଁ ଉଷୁନା, ପିଆଜ ରସୁଣ, ଖଟା, ଆଇଁଷ କିଛି ନାହିଁ।
କିଛି ଖାଇବନି? ଆ ଖାଇବି ରିସୁ।
ରିସୁ କାଇଁ ବା? ରିସୁ ଆଇଥିଲା ବା ସେତେବେଳେ। ମୁଁ ପଛ ଆଡୁ ଟିକେ ଅନେଇଲି, ମୁଁ କହିଲି ବର୍ଷା। ସବୁ ଗୋଟେ ଜାଗାରେ ରଖୁଛି, ମନେ ରହିବନି। ବର୍ଷା ବସିଯା। ଗୋଟେ କଂସା ଦେଇଦେ, ଗୋଟେ କଂସା ଦେଇଦେ, ସେ ଥାଳିରେ ଦେଇଦେ। ଦେଇଦେ, ସେ।
ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘର। ଆପଣମାନେ ଦେଖୁଥିବେ ଆମର ସବୁ ଚାଲିଛି ଖିଆ ପିଆ ପଖାଳ। ବିଲକୁଲ ବି ପ୍ଲାନ୍ ନଥିଲା କିଛି ଖାଇବାର, କିନ୍ତୁ ହଠାତ୍ ରାସ୍ତାରେ କେମିତି କ'ଣ ପ୍ଲାନ୍ ହେଇଗଲା ଆଉ ଆମେ ଆସିକିରି ଖାଇବା ଷ୍ଟାର୍ଟ କରିଦେଲୁ, ଆରମ୍ଭ କରିଦେଲୁ। ଆଉ ଗାଁରେ ନା ମାନେ ଲଞ୍ଚଠୁ ବେଶୀ ଇମ୍ପୋର୍ଟାଣ୍ଟ ବ୍ରେକଫାଷ୍ଟ ଥାଏ, ଆଉ ବ୍ରେକଫାଷ୍ଟରେ ହିଁ ପୁରା ଲଞ୍ଚ ଭଳିଆ ହୁଏ। ମାନେ ପଖାଳ ସାଙ୍ଗକୁ ଆଳୁ ଭଜା, ଛୁଇଁ ଆଳୁ ଭଜା, ମାଛ ଭଜା, ଶାଗ ଭଜା, ମାଇଁ ସବୁ ବଢ଼ିଆ ବଢ଼ିଆ ଜିନିଷ କରିକି ରଖିଥିଲେ। ଆଉ ବହୁତ ହି ପ୍ୟାର ସେ ଆମ ପାଇଁ ବିଭିନ୍ନ ପ୍ରକାରର ଶାଗ। ମୋର ଦେଶୀ ଖାଇବା ବହୁତ ପସନ୍ଦ। ମାନେ ମୁଁ ଗାଁକୁ ଗଲେ ମାନେ ମୁଁ କେଉଁଠି ବିଲ ବାଡ଼ିରୁ ଖାଲି ଏମିତି ଛୁନଛୁନିଆ ଶାଗ, ପିତା ଶାଗ, ମୋଟି ଶାଗ ଏମିତି ସବୁ ଖୋଜେ। ମାନେ ସେଇ ସବୁ ଶାଗ ବହୁତ ବାହାରେ ରହିଲା ପିଲାମାନେ ଜାଣି ବି ନଥିବେ। ତ ଆପଣ ଯଦି ଗାଁରେ ରହୁଥିବେ, ନିଶ୍ଚୟ ଜାଣିଥିବେ ଏ ଶାଗ ସବୁ କେତେ ଟେଷ୍ଟି, ଆଉ ସେଇଟା କେବେ ମାର୍କେଟରେ ବି ମିଳେନି। ସେଇଟା କେବଳ ଆପଣ ଗାଁରେ ଯାଇକି ବିଲରେ ହିଁ ତୋଳି ପାରିବେ। ତ ସେଇ ସବୁ ମାନେ ମୋ ପାଇଁ ରେଡ଼ି ହେଇଛି, ମୋର ସବୁ ପ୍ରିୟ ଜିନିଷ, ସେଥିପାଇଁ ମୋ ପାଇଁ ସବୁ ରେଡ଼ି କରିକି ମାଇଁ ପୁରା ରଖିଛନ୍ତି।
ରୁନୁ ମାଇ, ଗୁନୁ ଭାଇ।
ତାକୁ ଭଲ କରି ରଖ ଯେମିତି। କୁଟି କାକୁଡ଼ି ଆମର ଏପଟ ସାଇଡ଼ରେ ପୁରା।
ସେଇଠି ରଖିବୁ ଶାଗ ପାଖରେ, ହେଲା।
ପଇସା ତୁ ଦେବୁ ନା ମୁଁ ଦେବି ଫୋନ୍ ପେ?
ଦେଇନୁ।
ନା। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମ ଘରେ। ଟିନ୍।
ଏଇ ଯୋଉ ଇଏ ଆଉ ପୋଇଟା ନେଇ ଆସ, ପୋଇ ମେଡିସିନ ଆକୁ ନେଇ ଆସ, ମୋ ପର୍ସଟା, ବୁଝିଲା?
ଓକେ। ଏଇ ରେ, ମୋଟି ଆସିଗଲା। ମୋଟି आ गई ମୋଟି। ଓ ମାଇ ଗଡ୍, ମୋଟି କ'ଣ ରନିଂ ରେସ୍ ଭଳିଆ ଦୌଡ଼ୁଛି। ଜଲ୍ଦି ଜଲ୍ଦି ଯିବା ଉପରକୁ। ଘରକୁ ଆସିଲା ପରେ ବି ଆଜିକାଲି ଗୋଟେ ପ୍ରକାରର ଅଲଗା ହିଁ ଶାନ୍ତି ଲାଗୁଛି। ଆପଣ ତ ଦେଖିଲେ କେତିକି ଜିନିଷ ଦେଇଛନ୍ତି ମାଇଁମାନେ ସବୁ ଭରି କରିକିରି, କେଉଁଠି ବିରି, ଚାଉଳ, ଶାଗ, ସେସବୁ ଉଠେଇବାକୁ ବି ଏବେ ଆଣିକିରି ସବୁ ଆଣିକି ଘରେ ରଖିବେ। ଏବେ କାଠିକର ପାଠ ଅଧଘଣ୍ଟା ତ ଆମର କେବଳ ଅନଲୋଡ଼ିଂ ହିଁ ଚାଲିବ, ଚାଲିଥିବ। ମୋ ମମି ଗଲା ମାନେ ସେଇଆ। ମୋ ମମିଙ୍କର ଯେଉଁ ମାଇଁ ମାନେ ଦେଖୁଛନ୍ତି, ମାଇଁ ମାମୁଁ ଏତେ ମାନନ୍ତି ମମିକୁ, ତାଙ୍କର ଅଲଗା ହିଁ ରିଲେସନ୍। ମାନେ ପ୍ରତ୍ୟେକ କଥାରେ ସକାଳୁ ଏତେ ଫୋନ୍ ଆସେ ମୋ ମମିର, ମୁଁ ଭାବେ ମମି ପୁରା ଦୁନିଆରେ ମୋତେ ଲାଗୁଛି ପ୍ରାଇମ୍ ମିନିଷ୍ଟରଠୁ ବି ଅଧିକା ବିଜି ତୁ ହିଁ। ମାନେ ସକାଳୁ ରାତି ଯାଏଁ ଫୋନ୍ ଆସୁଥିବ ମମିର। ଆଉ ପ୍ରତ୍ୟେକ କଥା ସେମାନଙ୍କର ଗୋଟେ କୋର୍ଡ଼ିଆଲ୍ ରିଲେସନସିପ୍, ସେମାନେ ସବୁ କିଛି ଡିସ୍କସନ୍ କରିକିରି ଏକ ଦୁସରେର ମାନେ ପରାମର୍ଶ ନେଇକିରି କରନ୍ତି, ସେଇଟା ବହୁତ ଭଲ ଲାଗେ। ମାନେ ଏତେ ଯୁଗ ହେଇଗଲାଣି, ଆମେମାନେ ବି ଏତେ ବଡ଼ ହେଇଗଲୁଣୁ, କିନ୍ତୁ ସେ ଭାଇ ଭଉଣୀଙ୍କ ଭିତରେ ଏତେ ବଢ଼ିଆ ରିଲେସନସିପ୍, କେବେ କେବେ ଲାଗେ କି ମାନେ ୱାଓ। ସମସ୍ତେ କୁହନ୍ତି, ମାନେ ମୋ ମାଉସୀଙ୍କ ଝିଅ ବି ସେୟା କୁହେ, ମୁଁ ବି ସେୟା କୁହେ, ସେମାନେ ସମସ୍ତେ ହିଁ ଆମେମାନେ ମାନେ ନେକ୍ସଟ ଜେନେରେସନ୍ ଆମେ ସବୁ କଥା ହଉ କି ୟାଙ୍କ ଭିତରେ ଏତେ ବଢ଼ିଆ କେମିତି ଏବେ ଯାଏଁ ଚାଲିଛି। ପଣା କରିବୁ ତାକୁ ଚିନି ପକେଇ ଗୋଟେ, ମୋ ପାଇଁ ଏଇଟା ଚିନି କରିବୁ।
ଦେ ଆଉ ଦେ।
ଏଇଟା ତ ଫାଟିନି ବି।
ଫାଟିଛି ବା, ଦେଲୁ, ଦେ, ସେଥିରୁ ଅଧେ ଦେଇଦେ, ମୁଁ ତାଙ୍କୁ ଦେଇଦିଏ ତାପରେ।
କୋଉଥିରେ ଅଧେ ଦେବି?
ସେଇଥିରୁ ଅଧେ ଦେ।
ମୁଁ କେମିତି କାଟିବି? ତୁ କାଟ। ମୋର ଅଲଗା କାଟିଦେବୁ, ମୁଁ ଚିନି ପକେଇ କରିବି। ୱାଓ, ଦେଖୁଛନ୍ତି ତ ଫାଟିକି ଥାଏ ପୁରା, ତାକୁ ଖାଲି ଜଷ୍ଟ ଆପଣ ହାତ ମାରିଦେବେ, ପୁରା ଇଏ ହେଇଯିବ ନା। ଏଇଟା ମସ୍କ ମେଲନ୍ କ୍ୟାଟାଗୋରୀର, କିନ୍ତୁ ଏଇ ଜିନିଷ ଦେଖିବାଟା ବିରଳ ନା।
ଖାଇବାଟା ବଢ଼ିଆ ଟେଷ୍ଟ।
ଏଇଟା ଦେଖନ୍ତୁ ଜିନିଷଟା।
ପାଣି ଅଛି କି?
ଏମିତି ର୍ୟାପ୍ ହେଇକି ଆସେ, କାହିଁକିନା ଏଇଟା ଫାଟିଯାଏ ପାଚିଲା ମାନେ। ପାଣି ହଁ, ଫ୍ରିଜରେ ରଖିଛି।
ଦେ ଦେ ଦେ। ଯା ନେଇଯା।
ଗରମ ଦିନକୁ କି ମସ୍ତ ନା।
ଯା ନେଇଯା।
ତାଙ୍କର ବଢ଼ିଆ ହେଇଥିଲା। କେତେ ପତଳା ଚୋପା ନାର, ମସ୍କ ମେଲନର କେତେ ମୋଟା ଚୋପା କହିଲୁ? ଏଇଟା ମାନେ କାକୁଡ଼ି ଜାତୀୟ ଜିନିଷ, ଏଇଟା ମେଲନ ଜାତୀୟ ଜିନିଷ ନୁହେଁ, ମାନେ ମସ୍କ ମେଲନଟା ଅଲଗା ପୁରା ଆଦରୁ ନା। ୱାଟରମେଲନ, ମସ୍କ ମେଲନ ସବୁ କ'ଣ ମୋଟା ଚୋପା, ଏଇଟା ପୁରା ପତଳା ଚୋପା, ଏଇଟା କାକୁଡ଼ି ଜାତୀୟ ଜିନିଷ।
ଏଇ ଫଳଟା ଯଦି ଆପଣମାନେ ଖାଇଥିବେ, ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆମର ଇଆଡ଼ାକୁ ଫୁଟି କାକୁଡ଼ି କୁହନ୍ତି, ଫୁଟି କାକୁଡ଼ି ବୋଧେ, ଫୁଟି କାକୁଡ଼ି କୁହନ୍ତି। ଆପଣଙ୍କ ଇଆଡ଼େ କ'ଣ କୁହନ୍ତି ନିଶ୍ଚୟ ଜଣାଇବେ। ଆଉ ଏଇ ଫଳଟା ଆମେ ବହୁତ ଦିନ ପରେ ଖାଉଛୁ, ଅଲମୋଷ୍ଟ ଲାଇକ୍ 5, 7, 8 ବର୍ଷ ପରେ ଖାଉଛୁ। ଆଉ ଆର ଯେଉଁ ଟେକ୍ସଚରଟା ଥାଏ ନା, ପୁରା ବାଲି ବାଲି ଟାଇପ୍ର ଥାଏ, ମାନେ ସେଉ ଭଳିଆ ଆପଣଙ୍କୁ ଲାଗିବ, ଯେଉଁ ଗୋଟେ ବାଲି ସେଉ ଆସେ ସେମିତି ଟାଇପ୍ର ଲାଗିବ, କିନ୍ତୁ ଏଇଟା ଚକଡ଼ିକି ପଣା କରିକି ଖାଇହେବ। ଆଉ ଏଇଟା ଏତେ ସେଉ ଭଳିଆ ମିଠା ନୁହଁ, ମାନେ ମିଠା ପୁରା ସ୍ଲାଇଟ୍ ମିଠା ଆସିବ। ଡାଇବେଟିସ୍ ପେସେଣ୍ଟ ମାନେ ଆରାମସେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
ଏମିତି ହେଲା ପୁରା।
ଆଉ ଗୋଟେ ଗ୍ଲାସ୍।